ନେ ଆମର୍ ନିର୍ବାଚନ ମଣ୍ଡଳୀରେ ଯେତ୍କି ବି ପ୍ରଭୁ ରାମଙ୍କର ମନ୍ଦିର ଅଛି, ଆମେ ଗଲା ବର୍ଷ ଏନ୍ତା ଠିକ୍ ବର୍ଷେ ଆଗରୁ ପ୍ରତ୍ୟେକ ମନ୍ଦିର ଯାଇକରି ଆଶୀର୍ବାଦ କାମନା କରିଥିଲୁ, ଯାହା ଲାଗି କି ଜନସାଧାରଣ ବି ଆଶୀର୍ବାଦ କରିଥିଲେ। ଆଉ ମୋର ଗୋଟେ ପ୍ରକାର ଦେଖମା ବେଲେ ସେଦିନ ମୋର ନିର୍ବାଚନର ପ୍ରଚାର ଆରମ୍ଭ ଭଳିଆ ହେଇଥିଲା। ତ ଆଜି ସେ ଦିନକେ ବି ମନେ ପକାମା, ଆଉ ଯେନ୍ ଲୋକଙ୍କର ଆଶୀର୍ବାଦ, ପ୍ରଭୁ ରାମଙ୍କର ସାଙ୍ଗେ ସାଙ୍ଗେ ଲୋକଙ୍କର ଆଶୀର୍ବାଦ ମିଳିଥିଲା, ସେଥିଲାଗି ଆଜ ଫେର ଥରେ ତାଙ୍କର ପାଖକେ ଆଶୀର୍ବାଦ ନେବାର୍ ଲାଗି ପ୍ରତ୍ୟେକ ଜାଗାକେ ଯାଇକରି ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ଏନେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଲା ପରେ ଅଞ୍ଚଳବାସୀଙ୍କର କିଛି ଗୋଟେ ଦାବି ରହିଛେ।
କାହିଁକିନା ଅଞ୍ଚଳବାସୀଙ୍କର ଦାବି ଯେନ୍ଟା ଅଛି ତ ନିଶ୍ଚୟ ଆମେ ଯେହେତୁ ଜନସାଧାରଣ ଭୋଟ ଦେଇଛନ୍, ଜିତେଇଛନ୍, ଡବଲ ଇଞ୍ଜିନ୍ର ସରକାର କରିଛନ୍, ଲୋକଙ୍କର ସରକାର, ଚାଷୀଙ୍କର ଲାଗି ଆମେ ଅଛୁ, ମହିଳାମାନଙ୍କର ଲାଗି ଅଛୁ, ଯେନ୍ ବିକାଶ କରବାଟା ନିଶ୍ଚିତ ସେ ବିକାଶ ହେବା, କିନ୍ତୁ ଗୋଟେ ଭାଇଚାରା ସୃଷ୍ଟି କରବାର ନିଆରା ପରମ୍ପରା ଆମେ ସୃଷ୍ଟି କରୁଛୁ। ଲୋକଙ୍କର ସାଙ୍ଗେ ମତଭେଦ ନାଇଁ ରଖିକରି ନିଜର ଭାଇଚାରା ସୃଷ୍ଟି କରିକରି ସମସ୍ତଙ୍କୁ ଏକ କରିକରି ଏ ଅଞ୍ଚଳର ବିକାଶ ଗୋଟେ ହିଁ ମାତ୍ର ଆମର କର୍ତ୍ତବ୍ୟ। ଆଉ ଯେନ୍ଥିର୍ ଲାଗି ଆଜି ପ୍ରତ୍ୟେକ ଆମର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାକେ ଯାଇକରି ଲୋକଙ୍କର ସାଙ୍ଗେ ମିଶବାର ଆମେ ଚେଷ୍ଟା କରୁଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୋଲେ ଏଟାକୁ ପହଲା ବ୍ଲକରେ ଦେଖା।
ଦେଖ, ଆପଣ ଚେଷ୍ଟା କରୁନ୍ ଆଜ୍ଞା।
ଚେଷ୍ଟା ନେ, ଯେନ୍ ଯେନ୍ଟା କହିଲା ମୁଁ କରିଦଉଛେ। ଚେଷ୍ଟା କାଣା, ଏଟାକୁ ତ ପରଦିନ ଡାକିଲି, ତୁଇ ଆ ପଇସା ନେଇ ଏখানে କାମ କର। ବାବୁ ପଠାବେ, ତାର ସାଙ୍ଗେ ଦୁଇ ଲୋକ ସାଙ୍ଗେ ନେଇ ପଠାବେ। ଆଉ କାଲି ଯାଇକରି ବିଡ଼ିଓ ସାଙ୍ଗେ ଏମାନେ ବସବେ, ଇ ଯେନ୍ ତଲର କଂକ୍ରିଟ ମାନେ କେନ୍ଟା କହୁଛ, ଏମାନେ କଥା ଲାଗିକରି ଆସିବେ। ହେଲା।
ଏଇ ଗାଁ ଆବାସ ଯୋଜନା ବି ବହୁତ ଡିମାଣ୍ଡ ଥିଲା। ଘର।
ହଁ, ଘରର।
ସର୍ଭେ କରିଛ କି ନାଇଁ?
ହଁ, କରେଇଛନ୍।
ସମସ୍ତଙ୍କର ନାଁ ଏଣ୍ଟ୍ରି ଅଛି?
ହଁ ଦା, ଅଛି ଯେ ଦା, କାହାରି ଜାଗା ନାହିଁ।
ଜାଗା ତ ମିଲବା।
ହଁ, ଠିକ୍।
ଜାଗା ଅନଲାଇନ୍ କରୁଛନ୍ କି ନାଇଁ କରବା?
ଜାଗା ଲାଗି ଅନଲାଇନ୍ ପକାଲେ ନ ଦା, ସର୍ଭେ ବି ସରିଲାନ।
ଅନଲାଇନ୍ ସମସ୍ତେ ଆପ୍ଲାଏ କରିଦିଅ।
ହଁ, କରିଛନ୍।
ଯାହାର ଜାଗା ନାଇଁ।
ହଁ।
ଜାଗା ବି ମିଲବା, ଘର ବି ମିଲବା।
ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସତୀଶ ଚୌଧୁରୀ, ନଗର ସଭାପତି, ଅତାବିରା। ଆଜି ରାମନବମୀ ଉପଲକ୍ଷେ ଆମେ ଆମର ପ୍ରିୟ ବିଧାୟକ, ଯେନ୍ଟାକି ଗତ ବର୍ଷ ରାମନବମୀରେ ଆମେ ଷ୍ଟାର୍ଟ କରିଥିଲୁ, ସବୁ ଗାଁରେ ଆମର କ୍ୟାମ୍ପେନ୍ଟା, ନିର୍ବାଚନଟା ଷ୍ଟାର୍ଟ କରିଥିଲୁ ସବୁ ରାମ ମନ୍ଦିରମାନଙ୍କୁ। ସେଇ ରାମ ମନ୍ଦିର ଆଜି ଧନ୍ୟବାଦ ଦେବାର ଗୋଟେ ସୌଭାଗ୍ୟ ମିଳିଲା। ସବୁ ଗାଁ ରାମ ମନ୍ଦିରମାନଙ୍କୁ ଧନ୍ୟବାଦ ଦେବା ଲାଗି ଆମେ ମାନେ ସମସ୍ତେ ଆସିଛୁ।
କୃଷ୍ଣଚନ୍ଦ୍ର ସଥୁଆ, ଆମର ଯେନ୍ ଅତାବିରା ଜୋନ୍ 4ର ପ୍ରେସିଡେଣ୍ଟ ଅଛେ, ମଣ୍ଡଳ ସଭାପତି ଜୋନ୍ 4। ଆଉ ଆଜି ରାମନବମୀ ଆମର ଅବସରରେ ଆମର ବିଧାୟକ ଆମର ଯେନ୍ ନିହାର ଦା, ନିହାର ରଞ୍ଜନ ମହାନନ୍ଦ, ସେ ଆଜି ହାରାହାରି 24ଟା ରାମ ମନ୍ଦିରକେ ଆଜି ପୁରା ସକାଳୁ ବାହାରିକିରି ସନ୍ଧ୍ୟା ଯାକ ବୁଲିଛନ୍। ଆଉ ଗତ ବର୍ଷ ଇଲେକ୍ସନ୍ ପୂର୍ବରୁ ସେଇ ରାମନବମୀ ଲାଗି ଆମର ଯଦି ଇଲେକ୍ସନ୍ ଚାଲିଥିଲା, ସେ ସମୟରେ ବି ସେଇ 24ଟା ଜାଗାରେ ବୁଲିଥିଲେ। ଆଉ ସେ ଆଜି ପୁରା ବର୍ଷେ ପୁରିଲା, ଆଉ ଲୋକଙ୍କର ଆଶୀର୍ବାଦ ବି ସେଟା ଭିକ୍ଷା କରିଥିଲେ ଯେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ସେ ଆଶୀର୍ବାଦ ଫଳରେ ଏବେ ସେ ଆମର ଇଏ ଜୋନ୍ 4ରୁ ବି ପ୍ରବଳ ମାତ୍ରାରେ ଭୋଟ ଗଲା, ଆଉ ସେ ବିଧାନସଭାରେ ସେ ଏବେ ଦିଶୁଛନ୍। ତ ଇଏ ଅବସରରେ ଆମକୁ ଆଜି ପୁରା ସମୟ ଦେଲେ। ଆଜି ଆମର ଜୋନ୍ 4ରେ ବଢ଼ିଆ ଭାବେ 5-6ଟା ଜାଗାରେ ପୁରା ଆମର ବୁଲିଲେ, ଆଉ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ ତାଙ୍କର ଅସୁବିଧା ସୁବିଧା ସବୁ ବୁଝିକରି ଆଜି ଯାଇଛନ୍ ଆଉ ଲୋକ ସାଙ୍ଗେ ମିଶିକି ଯାଇଛନ୍। ଆଉ ଏ ଅବସରରେ ସମସ୍ତଙ୍କୁ ଫେର ଆମର ଜୋନ୍ 4 ତରଫରୁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଜନସାଧାରଣମାନଙ୍କୁ ଆମର ଇଏ ଯେଉଁ ରାମନବମୀ, ରାମ ଜନ୍ମଭୂମି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ହଁ, ଯେନ୍ ଥର ଗଲା ଥର ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯାହା ଯାହା କୁହାଯାଇଥିଲା, ଯେନ୍ ଯେନ୍ କାମ ମାନେ କରମୁ ବୋଲି କହିଥିଲି, ସେଇଟାକେ ହିଁ ଆଧାର କରିକିରି ଫେର୍ କୁହା ସେଇ ଲୋକମାନଙ୍କୁ ଯେନ୍ ଜାଗାରେ ଭେଟ ପଡ଼ିଥିଲା, ଯେନ୍ ଜାଗାରେ କଥା ଦିଆ ହେଇଥିଲା, ସେଇ କଥାର ଫେର୍ ଆସିକିରି ନିଜେ ଭେଟ ପଡ଼ିଲେ। ଆଉ କେନ୍ କେନ୍ ଅଧା କାମ ତ ପୁରା ହେଇଗଲାନ, ଅଧା କାମ ବି ଆଗକେ ହେବାର ଅଛି। ଆଉ ସେଟା ଲୋକଙ୍କ ଡିମାଣ୍ଡ ବି ଥିଲା ଯେ ଆପଣ ଏଇ ଇଲେକ୍ସନ୍ ସମୟରେ ଏଇସବୁ କରିଥିଲେ ଆର୍ ନାଇଁ ହୁଏ ବୋଲିକିରି, ସେଟା ବି ଏବେ କରାହେବାର ବହୁତ କାମ ହେଲାନ। ଆଉ ସେଥିର୍ଲାଗି ଲୋକମାନେ ବି ଆଜି ବହୁତ ଖୁସ୍ ଅଛନ୍ ଯେ ନିଜେ ସେ ନିଜେ ସୁର କରି ଫେର୍ ଲୋକ ପାଖେ ଆମେ ଆସିଛୁ ତାମାନେ।